ଆସନ୍ତାକାଲି ଶେଷ ହେବ କଂଗ୍ରେସର ସଂଗଠନ ସୃଜନ ଅଭିଯାନ। ଏହାସହ ରାଜନୈତିକ ବ୍ୟାପାର କମିଟି ସହ ବୈଠକ କରିବେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ସଂଗଠନ ସୃଜନ କାର୍ଯ୍ୟକ୍ରମ ମଧ୍ୟ ସମୀକ୍ଷା କରାଯିବ। ଆଗାମୀ ଦିନରେ କଂଗ୍ରେସକୁ ଅଧିକ ମଜବୁତ କରିବା ପାଇଁ କ'ଣ ରୂପରେଖ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କ ସହ ଆଲୋଚନା କରାଯିବ।
देखिए, संगठन सृजन अभियान जो चल रहा है, हमारे नेता आदरणीय राहुल गांधी जी के निर्देश पर, आदरणीय खड़गे जी के निर्देश पर संगठन सृजन अभियान की समीक्षा करेंगे और खासकर जो एमएलएज हैं, आने वाले दिन में कांग्रेस पार्टी की क्या रणनीति होगी, हमारा व्यापक कार्यक्रम क्या होगा, इस इशूज को लेकर हम कल लोग बैठकर हमारे आदरणीय पीसीसी अध्यक्ष श्री भक्तचरण दास जी, सीएलपी लीडर रामचंद्र कदम जी और सभी सीनियर लीडरों के साथ बैठकर एक व्यापक रूपरेखा बनाने का काम करेंगे।
पीएससी बैठक ହେବ ଅଢ଼େଇଟା ବେଳେ। ସେ ଜଷ୍ଟ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି, ଅଧା ଘଣ୍ଟା ପାଇଁ ଅଛି। ତାପରେ ଯେଉଁ ସିନିୟର ଅବଜର୍ଭର ମାନେ, ଯେଉଁ ଅବଜର୍ଭର ମାନେ ଯାଇଥିଲେ ସଂଗଠନ ସୃଜନରେ ଯାଇଥିଲେ ବିଭିନ୍ନ ଜିଲ୍ଲାକୁ, ସେମାନେ ଆସୁଛନ୍ତି।